ଜୟ ଜଗନ୍ନାଥ। ଆମର ପ୍ରେମ ବିବାହ ବା ପାରିବାରିକ ବିବାହ ତାର ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ସରିଯାଇଥିଲା। ଆମର ଯେଉଁ 9ଟା ରହୁଛି ମୂଳ ଅଙ୍କ, 1ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ଯାହାର ଅଧିପତି କିଏ କିଏ ବି ମୁଁ ତୁମମାନଙ୍କୁ କହି ଦେଇଥିଲି, ତ ସେ ସବୁ ସରିଗଲା। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା, ବିଜନେସ୍ ନା ସର୍ଭିସ୍। ଯଦି ବିଜନେସ୍, କେଉଁ ଟାଇପ୍ର ବିଜନେସ୍ କଲେ ଭଲ ହେବ, ଯଦି ସର୍ଭିସ୍, କେଉଁ ଟାଇପ୍ର ସର୍ଭିସ୍ କଲେ ଭଲ ହେବ, ସେଇ ମୂଳ ଅଙ୍କକୁ ନେଇକି ଆମେ କହିବା। ଯେଉଁମାନଙ୍କର ଜନ୍ମ ସେଇ ମୂଳ ଅଙ୍କରେ ହେଇଥିବ ସେ ସେମାନଙ୍କର ପ୍ରେମ ବିବାହ, ପାରିବାରିକ ବିବାହରେ ବହୁତ ଭଲ। ଆପଣମାନେ ଦେଖିଲେ ମୋ ଭିଡ଼ିଓ ବା ତାକୁ ଲାଇକ୍ କଲେ, ବହୁତ ଖୁସି ଲାଗିଲା। ଇଭିନ୍ ଆମର ସବସ୍କ୍ରାଇବର ବି 100ରୁ ଅଧିକା ହେଇଗଲେଣି ଏ ଭିଡ଼ିଓ ଦେଖି, ତ ବହୁତ ଭଲ ଲାଗିଲା। ତ ଆଜି ଆମେ ଆରମ୍ଭ କରିଦେବା ମୂଳ ଅଙ୍କ 1, ଯାହାର ଜନ୍ମ 1 କିମ୍ବା 10 କିମ୍ବା 19 କିମ୍ବା 28 ତାରିଖରେ ହୋଇଥିବ। 1, 10, 19 କିମ୍ବା 28 ତାରିଖରେ ହେଇଥିବ, ସେମାନେ ହେଲେ ମୂଳ ଅଙ୍କ 1। ଆଉ ମୂଳ ଅଙ୍କ 1ର ଅଧିପତି କିଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ଯେଉଁମାନେ ବି ମୂଳ ଅଙ୍କ 1 ଦେଖିଥିବେ ପ୍ରେମ ବିବାହ, ପାରିବାରିକ ବିବାହର, କିମ୍ବା ନହେଲେ ନାହିଁ ମୁଁ ଲିଙ୍କ ଦେଇଦେଇଛି ଉପରେ ଦେଖନ୍ତୁ, ଉପରେ ଗୋଟେ ଅଛି ଲିଙ୍କ ମୂଳ ଅଙ୍କ 1, ସେଥିରେ ବି ଆପଣ ଦେଖିପାରିବେ ଯେ ଆପଣଙ୍କର ପ୍ରେମ ବିବାହ, ପାରିବାରିକ ବିବାହ ହେବ। ତ ଆଜି ଆମେ ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଜିନିଷ ଅଛି, ଚାକିରି ନା ବିଜନେସ୍। ଦେଖ, ମୂଳ ଅଙ୍କ 1, ୟାର ଅଧିପତି ଗ୍ରହ ହେଲେ କିଏ ନା ରବି। ଆଉ ମୂଳ ଅଙ୍କ 1 ବ୍ୟକ୍ତିମାନଙ୍କ ପାଖରେ ଏକ୍ସଲେଣ୍ଟ ଲିଡରସିପ୍ କ୍ୱାଲିଟି ଥାଏ। ମୁଁ ସେତେବେଳେ ବି କହିଥିଲି ଯେ ଏମାନେ ଜନ୍ମ ହୋଇଛନ୍ତି ନେତୃତ୍ୱ ନେବା ପାଇଁ, ଆଉ ନେତୃତ୍ୱରେ ସଦାବେଳେ ଏମାନେ ଆଗରେ ହିଁ ଥିବେ। ଏବଂ ଏମାନେ ଯାହା ବି କରନ୍ତି ତା ପ୍ରତି ଏମାନଙ୍କର ମାନେ ଭାରି ପଜିଟିଭ ଆଟିଚ୍ୟୁଡ ଥାଏ ପ୍ରତ୍ୟେକ ଜିନିଷରେ ମୂଳ ଅଙ୍କ 1 ବାଲା ଲୋକ। କାହିଁକି ନା ଏମାନେ ଭାରି ଅପ୍ଟିମିଷ୍ଟିକ ସ୍ୱଭାବ ଏବଂ ସଦାବେଳେ ନେତୃତ୍ୱ ଆଗରେ ରହିକି ନେଉଥିବେ। ଇଏ ସଦାବେଳେ ଆଗରେ ଥିବେ ନେତୃତ୍ୱରେ, କେତେବେଳେ ପଛରେ ନଥିବେ, କିଛି ବି ହଉ, ଯାହା ବି। ଏମାନଙ୍କ ପାଖରେ ଭଲ ନେତା କିମ୍ବା ବ୍ୟବସାୟୀ ହେବାର ସବୁ ଗୁଣ ଥାଏ, ନେତା ବା ବ୍ୟବସାୟୀ। ଯଦି ଆପଣଙ୍କର ମୂଳ ଅଙ୍କ 1, ତାହେଲେ ଆପଣ ଚାକିରି ଅପେକ୍ଷା ବିଜନେସ୍ ବା ବ୍ୟବସାୟ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ମେ ବି ଭଲ ହେଇପାରେ। ଦୁନିଆର ଯେତେ ବି ବେଷ୍ଟ ବିଜନେସ୍ ମ୍ୟାନ୍ ମାନେ ଅଛନ୍ତି, ସେ ଭିତରୁ କିଛିଟା ବେଷ୍ଟ, ଯେମିତିକି ଧୀରୁଭାଇ ଅମ୍ବାନୀ, ରତନ ଟାଟା, ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ, ଏମାନେ ସମସ୍ତେ ଏଇ ମୂଳ ଅଙ୍କରେ ଜନ୍ମ ହୋଇଛନ୍ତି, ମୂଳ ଅଙ୍କ 1। ଆଉ ଯଦି ବି ଆପଣ ଚାକିରି ବି କରନ୍ତି, ତାହେଲେ ଚେଷ୍ଟା କରିବେ ମ୍ୟାନେଜରିଆଲ ପୋଜିସନରେ ରହିବା ପାଇଁ, ସେଇଥିରେ ଆପଣ ଭଲ କରିପାରିବେ। କାହିଁକି ନା କେହି ବି, ଏମିତିକି ଆପଣଙ୍କ ବସ୍ ବି ଯଦି ଆପଣଙ୍କୁ ଅର୍ଡ଼ର ଦେଲେ ନା, ଆପଣ ସେଇଟା ହଜମ କରିପାରିବେନି, ବିଲକୁଲ ହଜମ, ସହଜରେ ହଜମ ହବନି ଯେ ମତେ କିଏ ଅର୍ଡ଼ର ଦେବ, ମୁଁ ତା କଥା ଶୁଣିବି, ହେଇପାରିବନି। କାହିଁକି ନା ଆପଣଙ୍କର ଏକ ତ ଏକ୍ସଲେଣ୍ଟ ଲିଡରସିପ୍ କ୍ୱାଲିଟି ଅଛି, ପ୍ଲସ୍ ଇଗୋ ଟିକେ ଅଧିକା ରହୁଛି ଆପଣଙ୍କର। ସେଇଥିପାଇଁ ଆପଣ ଯଦି ବିଜନେସ୍ ବା ନେତା ହେବେ, ନେତା ମାନେ ନୁହଁ କେବଳ ପଲିଟିସିଆନ୍ ହେବେ, ଆହୁରି ବହୁତ ପ୍ରକାର ନେତା ଅଛନ୍ତି, ସୋସିଆଲ ୱାର୍କରେ ଅଛନ୍ତି, ଯେକୌଣସି କ୍ଷେତ୍ରରେ। ଆଉ ମୂଳ ଅଙ୍କ 1 ଯେଉଁମାନଙ୍କର, ସେମାନେ କୌଣସି କ୍ଷେତ୍ରରେ ବି ରିସ୍କ ନେବାର ଆବିଲିଟି ନା ଏମାନଙ୍କର ବହୁତ ଅଧିକ। ରିସ୍କ ନେବାର ଏକ୍ସପର୍ଟ। ଚାଲ କରିବା, ଦେଖିବା କଣ ହବ ନା କିଛି ନା କିଛି ଆଉ ଛାଡ଼ିବା ନା କଣ। ସୋ ଏମାନେ ସହଜରେ କୌଣସି ଜିନିଷରେ ବି ନଇବେନି, କୌଣସି କଥାରେ ନଇବେନି, କାଉରିଆ କାଟିବ, ଭାଙ୍ଗିଯିବେ, ନଇବେନି। ମୂଳ ଅଙ୍କ 1 ବାଲା ଏଇଟା ହେଲା ଗୋଟେ ଏମାନଙ୍କର ବଦଗୁଣରେ ଆସୁଛି। ଆକ୍ଚୁଆଲି ବଦଗୁଣ ନୁହେଁ, ଆଉ ଭାରି ଅହମ୍ଭାବୀ, ଇଗୋଇଷ୍ଟିକ। ମତେ କହିଦେଲା ହେଇପାରିବନି, ମୋର ନେଇଗଲା ହେଇପାରିବ, ଭାରି ଅହମ୍ଭାବୀ। ତ ଏଇ ଯୋଉ ତିନିଟା ରହିଲା, ଆଉ ଗୋଟେ ରହିଲା ଆପଣଙ୍କର ଜିଦଖୋର, ଭାରି ଜିଦଖୋର। ଗୋଟେ ଜିନିଷ ଜିଦ୍ କଲେ ମାନେ ତାକୁ ଛାଡ଼ିବେନି। ଜିଦଖୋର, କୌଣସି କଥାରେ ନଇବେନି ଆଉ ଅହମ୍ଭାବୀ। ଏ ତିନିଟା ଗୁଣ ଏମାନଙ୍କର ବଦଗୁଣରେ ବି କହିପାରୁ, କିନ୍ତୁ ଏମାନେ ହେଲେ ବର୍ନ ଲିଡର। ଏମାନେ ଜନ୍ମ ହୋଇଛନ୍ତି ନେତୃତ୍ୱ ନେବାକୁ। ପ୍ଲସ୍ ଏମାନେ ଭାରି ଅପ୍ଟିମିଷ୍ଟିକ। କୌଣସି ବି ଜିନିଷ ଏମାନଙ୍କୁ ସଦାବେଳେ ସେଥିରେ କ'ଣ ରାସ୍ତା ଅଛି, କ'ଣ ହେଇପାରିବ, ଏ ଜିନିଷ କ'ଣ କ'ଣ ସବୁ ଭଲ ଅଛି, ସେ ସବୁ ଜିନିଷ ଏମାନଙ୍କୁ ଦେଖାଯାଏ। That's why they are the born leaders. ତ ଇଏ ଥିଲା ମୂଳ ଅଙ୍କ 1, ସେମାନେ ଚାକିରି କରିବେ ବା ବିଜନେସ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମୂଳ ଅଙ୍କ 2। ଯିବା ଆଗରୁ ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ। ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେ ବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ, ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।